ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଉ ମୋ ଭାଇ ଚାଲିଛେ ହେଲା ଆଜି ପଦ୍ମାବତୀ ପାର୍କ। ତ ଆଜି ଟିକେ ରାତିର ଗଲେ ଟିକେ ଭଲ ଲାଇଟ୍ ମାଇଟ୍ ଦେଖାଯାଏ, ତ ଆମେ ସେଥିପାଇଁ ଚାଲିଛେ। ତ ଦେଖିପାରୁଥିବେ, ଆମର ବାଲେଶ୍ୱରର ଫକୀରମୋହନ ଗୁଲିରେ ଦେଖ କେମିତି ସବୁ ହେଇସାରିଲାଣି, ବଢ଼ିଆ ରକମ ପାଣି ଅଙ୍କା ବାହାରୁଛି। ଆଉ ଦେଖିପାରୁଥିବେ, ତ ଏଇଟା କୋଣାର୍କ ମନ୍ଦିରର ଚକ ମାନେ ଅଖ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଗାନ୍ଧୀ ସ୍ମୃତି ଭବନ ଆଗରେ ଥିବା ମାନେ ଫାଷ୍ଟଫୁଡ଼ ସବୁ ଦୋକାନ ମୋକାନ। ତ ଏଠି ଦେଖିପାରୁଥିବେ, ଆମେ ଫେର ଚାଲିଲେ ଆଗକୁ। ତ ଏଇଟା ହେଲା ଶହରମପୁର ଏରିଆ, ମାନେ ଏପଟେ ହେଲା ଶହରମପୁର ବ୍ରିଜ ଦେଖିପାରୁଥିବେ। ତ ଆମେ ଫେର ଆଗକୁ ଚାଲିଲେ। ତ ଦେଖିପାରୁଥିବେ, ଛୋଟ ପିଲା କତରୁ ବଡ଼ ପିଲା ମନ୍ତ୍ର ସବୁ ଏଇଠି ଜିମ୍ କରୁଛନ୍ତି ଆଉ ବସୁଛନ୍ତି, ସନ୍ଧ୍ୟା ବେଳେ ଖେଟି କରୁଛନ୍ତି। ତ ଦେଖିପାରୁଥିବେ ବହୁତ ମାନେ। ତ ଆମେ ଫେର ଦେଖିବେ, ଫେର ଆମେ ଚାଲିଲେ ହେଲା ଆଗକୁ। ତ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ସ୍କୁଲ। ଏଇ ସ୍କୁଲର ନାଁ ହେଲା ନୟନା କୁମାରୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଠି ହେଲା NCC camp ମଧ୍ୟ ପଡ଼ିଥିଲା ଭାଇର, ଦି ଭାଇର। ତ ସଞ୍ଜ ବି ହେଲାଣି, ତ ପୁଲିସ ଧନ୍ୟବାଦ ସରିଗଲା କାମ, କାରଣ ଆମେ ହେଲମେଟ୍ କିଛି ଆଣିନେ। ଆଉ ଏବେ ଯାହା ଶୁଣତେ ପାଇଲେଣି, ପୁଲିସ ଏଇନା ସବୁ ଫଟୋ ମଟୋ ଉଠେଇକି ନେଇଯାଉଛନ୍ତି। ତାପରେ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ, ପାଖାପାଖି ଆମେ ପହଞ୍ଚିଗଲେଣି। ଭାଇ କହିଲା ହେଲା ତୁ ଚଲା ଗାଡ଼ି, ତ ମୁଁ ଚଲାଉଛି ଗାଡ଼ି। ଦେଖିପାରୁଥିବେ, ଆମେ ଫେର ଚାଲିଲେ ଆଗକୁ। ତ ଦେଖିପାରୁଥିବେ, ଆମେ ପଦ୍ମାବତୀ ପାର୍କ ପାଖାପାଖି ପହଞ୍ଚି ଗଲେଣି। ତ ଆମେ ପଦ୍ମାବତୀ ପାର୍କ ଭିତରକୁ ଚାଲିଛେ। ତ ଦେଖିପାରୁଥିବେ, କାର୍ ମାର୍ ସବୁ ଆସୁଛୁ। ଏଇଟା ବହୁତ ଭିତରେ ଅଛି ପଦ୍ମାବତୀ ପାର୍କଟା ଏଇଟା। ଆଉ ଦେଖିପାରୁଥିବେ, ଲୋକମାନେ ସବୁ ଏପଟ ସବୁ ଯାଉଛନ୍ତି, କିନ୍ତୁ ଲାଇଟ୍ର କିଛି ବ୍ୟବସ୍ଥା ଫାଷ୍ଟ ହେଇନାହିଁ। ତାପରେ ଗୋଟେ ଗୋଟେ ଜାଗାର ଖୁଣ୍ଟିରେ ସବୁ ଲାଇଟ୍ ପଡ଼ିଛି। ତ ଦେଖିପାରୁଥିବେ, ଏଠି ପୁରା ଅନ୍ଧାର ପୁରା ରାସ୍ତା। ଏଇଟା ଦେଖିପାରୁଥିବେ ପଦ୍ମାବତୀ ପାର୍କର ହୋଟେଲ, ଯାହାକି ଲୋକମାନେ ସବୁ ରହିଥାନ୍ତି ଆଉ ଲୋକମାନେ ମଧ୍ୟ ଏବେ ବି ମଧ୍ୟ ଅଛନ୍ତି। ଏଇଟା ହେଲା ପଦ୍ମାବତୀ ପାର୍କ ଗେଟ୍ଟା, ଏଇଟା ପ୍ରଥମ ଗେଟ୍ଟା। ଆଉ ଏଇଟା ଦେଖିପାରୁଥିବେ, ଆମେ ଫେର ଆଗକୁ ଚାଲେ। ଏଟା ହେଲା ପ୍ରଥମ ଗେଟ୍, ମାନେ ଏଟା ହେଲା ଯାଇ ହବନି ପଦ୍ମାବତୀ ପାର୍କକୁ। ଏଇଟା ହେଲା ହୋଟେଲଟା। ତ ଆଗରେ ଅଛି ପଦ୍ମାବତୀ ପାର୍କ। ତ ଆମେ ଯାଇକି ପହଞ୍ଚିଗଲେ। ତ ଗାଡ଼ି ଷ୍ଟାଣ୍ଡ ଏଇଟା। ତ ଗାଡ଼ି ଅଙ୍କା ସବୁ ରଖି ରୁଖାଇକି ଆମେ ଫେର ଯିବା ଭିତରକୁ। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ହେଲା ପଦ୍ମାବତୀ ପାର୍କ, ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତ ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ହେଇଛି ବାହାରଟା। ତ ଏପଟେ ଦେଖିପାରୁଥିବେ, ଏପଟେ ଦିଟା ରୁମ୍ ଅଛି, ମାନେ ଏପଟେ ହେଲା ଯିବା ଆସିବା ପାଇଁ, ଏପଟେ ବି ସେଇ ଯିବା ଆସିବା ପାଇଁ। ଏଠି ଏବେ ସବୁ ଟିକଟ ସିଷ୍ଟମ କରିଦେଇଛନ୍ତି। ଏବେ ଆଉ ଟିକଟ ଯାଇକି କଲେ ସେ ଟିକେଟ ସବୁ ଦଉଛନ୍ତି। ତ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ପଦ୍ମାବତୀ ପାର୍କ। ଆଉ ସବୁ ଲୋକ ସବୁ ଏବେ ରିକ୍ସା ସବୁ ଆସିଥିଲେ ବୁଲତେ। ତ ଆମେ ଫେର ଗାଡ଼ି ଅଙ୍କା ରଖିଦେଇକି ଆମେ ଫେର ଚାଲିଲୁ ହେଲା ସେଇ ଇଏ ପାଖକୁ, ରୁମ୍ ପାଖକୁ, କାରଣ ସେଟା ହେଲା ଟିକଟ ଦେବେ। ତ ଦେଖିପାରୁଥିବେ, ସେ ଦିଦି ଜଣକ ଟିକଟ ଆମକୁ ଦଉଛନ୍ତି। ତ ଦେଖିପାରୁଥିବେ, ଟିକଟ ଆମେ ପିନ୍ଧି ସାରିଲା ପରେ ଆମେ ଫେର ଭିତରକୁ ଚାଲିଲେ। ତ ଭିତରେ ତ ଆହୁରି ସୁନ୍ଦର ପାର୍କ ହେଇଛି। ତ ଦେଖିପାରୁଥିବେ, ପୁରା ଲାଇଟ୍ ମାଇଟ୍ ସବୁ ଗଛ ମଛ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ, ଠାକୁରଙ୍କ ଫଟୋ ସବୁ, ମୂର୍ତ୍ତି ସବୁ ଅଛି। ତ ଏପଟେ ଦେଖିପାରୁଥିବେ, ଏଟା ହେଲା ଛୋଟ ଛୁଆମାନେ ଯେ ଖେଳନ୍ତି ବେଲୁନ, ତ ସେଇଟା ସବୁ ଅଛନ୍ତି, ଛୋଟ ଛୁଆ ଖେଳୁଛନ୍ତି, ଆମେ ତ ଖେଳିପାରିବାନି। ତ ଦେଖିପାରୁଥିବେ, ଏଟା ହେଲା କ୍ଲକ୍ ଟାୱାର, ମାନେ ଫ୍ରି ଫାୟାର ଯେ କ୍ଲକ୍ ଟାୱାର ଏଇଟା ସେଇଟା। ତ ଦେଖିପାରୁଥିବେ, ଏପଟେ ସବୁ ରାସ୍ତା ଅଛି ଆଉ ଏପଟେ ଛୁଆମାନେ ସବୁ ଖେଳୁଛନ୍ତି ଦେଖିପାରୁଥିବେ। ଆମେ ଫେର ସେ ଦେଖି ଦେଖି ଫେର ଆମେ ଚାଲିଲୁ ଆଗକୁ। ତ ଦେଖିପାରୁଥିବେ, ଭାଇ ତାର ଚାଲିଛି ପଛଆଡ଼େ। ତ ଏଇଟା କ୍ଲକ୍ ଟାୱାର ତ ଆପଣଙ୍କୁ କିଛି କହିଲେ। ଆଉ ସେପଟେ ସବୁ ହୋଟେଲ ମୋଟେଲ ବି ସେପଟେ ଅଛି। ତ ଏଠି ଦେଖିପାରୁଥିବେ, ଏଇଟା ପୁରା ଅନ୍ଧାର ହେଇଛି, ମାନେ ରାସ୍ତା ବି ଅନ୍ଧାର ଅଛି ଏବେ। ତ ଦେଖିପାରୁଥିବେ, ଏପଟେ ଭିତରେ ବି ଅନ୍ଧାର ଅଛି। ତ ଏଇଟା ପଦ୍ମାବତୀ ଗେଷ୍ଟ ହାଉସ୍ ବି ଅଛି। ତ ଏପଟର ଦେଖିପାରୁଥିବେ, ସବୁ ଲୋକମାନେ ସବୁ ଅଛନ୍ତି। ଏଇଟା ଗୋଟେ ବଡ଼ ତାଜମହଲ ରକ ହେଇଛି ଘରଟା। ତ ଆମେ ସେଟା ପରେ ଯିବା। ତ ଆମେ ଫେର ଏପଟକୁ ପଳେଇ ଆଇଲେ। ତ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଦେଖିପାରୁଥିବେ, ଆମେ ବ୍ରିଜ୍ ଉପରେ ଠିଆ ହେଇକି ଦେଖିଲେ କି ଲୋକମାନେ ସବୁ ବସିଛନ୍ତି। ଏଇଟା ପାଣି ଅଙ୍କା ସବୁ ପାଣି ଝରୁଛି। ତ ବେଶୀ ଲୋକ ଏବେ ବି ଆସିନାହାନ୍ତି, କାରଣ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ବେଶୀ ଲୋକ ନାହାନ୍ତି। ତ ଆମେ କେଇଠି ଅଛନ୍ତି, 100 ଜଣ ଖଣ୍ଡ ଲୋକ ଅଛନ୍ତି ଭିତରେ। ତ ଦେଖିପାରୁଥିବେ, ଏଠି ଲୋକ ଭାଇ ଜଣକ ସେଠି ବସିଛନ୍ତି। ଆଉ ଏଠି ମଧ୍ୟ ପାର୍କ ମାର୍କ ସବୁ ବଢ଼ିଆ ପୁରା ଭଲ ହେଇଛି। ତ ଦେଖିପାରୁଥିବେ, ଏପଟେ ଆମେ ଚାଲିଲେ ଆଗକୁ। ତ ଏଠି ଏଟା ଛୁଆମାନଙ୍କର ଇଏ ମାନେ ଖାଇବା ପାଇଁ ବି ଅଛି, ଟିକଟ ମିକଟ, ଏଇଟା ଟିକଟ ସିଷ୍ଟମ। ତ ଏଠି ଦେଖିପାରୁଥିବେ, ଆମେ ଫେର ଚାଲିଲେ ହେଲା ପୁଲ ଆଡ଼କୁ, ମାନେ ସୁଇମିଂ ପୁଲ ଆଡ଼କୁ। ତ ଦେଖିପାରୁଥିବେ, ଏଇଟା ହେଲା ସୁଇମିଂ ପୁଲ, ଏଇଟା ହେଲା ରନ୍ଧାଯାଏ, ମାନେ ତାଙ୍କ ହାଣ୍ଡିଶାଳ। ଦେଖିପାରୁଥିବେ, ଏଇଟା ସୁଇମିଂ ପୁଲ। ତ ଏଠି ହେଲା ଲୋକମାନେ ସବୁ ଗାଧାଗୁଧି କରନ୍ତି। ଆଉ ଟିକଟ ପ୍ରାଇସ୍ ହେଲା 500 ଟଙ୍କା, ଯିଏକି ହେଲା ବିରିୟାନୀ ଦେବେ ଆଉ ଗାଧୋଇବା ପାଇଁ କହିବେ। ଏଇଟା ହେଲା ବିରିୟାନୀ 500 ଟଙ୍କା। ଆଉ ଦେଖନ୍ତୁ, ଆମେ ଚାଲିଲେ ଉପରକୁ, ତ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ସୁନ୍ଦର କିନ୍ତୁ ଦେଖାଯାଉଛି, ପୁରା ବଢ଼ିଆ। ତ ଏଠି ଆମେ ଦେଖିଲେ କି ଆମେ ଫେର ଚାଲିଲୁ ତଳକୁ। ତ ତଳେ ଆହୁରି ବଢ଼ିଆ ଭଲକିନା ଦେଖାଯିବ। ତ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ପୁରା ହେଇଛି। ଆଉ ଏଇଟା ପାଣି, ନୀଳ ପାଣି, ସେପଟର ହେଲା ଗନ୍ଧିଆ ପାଣି। ତ।
ତ ଦେଖିପାରୁଥିବେ, ଏଠି ବଢ଼ିଆ ରକ ହେଇଛି। ତ ଭାଇ ସେଠି ତାର କଥା ହଉଛି। ତ ମୁଁ ଫେରେ ଏପଟକୁ ପଳେଇ ଆଇଲି, ବୋର୍ଡ ମୋଡ ଯୋଉଠି ସବୁ ଅଛି। ତ ଦେଖିପାରୁଥିବେ, ଏ ପୁରା ପାଣି ପାଣି ହେଲା କେଇଠୁ ଆସୁଛୁ। ଦେଖିପାରୁଥିବେ, ପୁରା ପାଣି ହେଲା ସେ ଡ୍ୟାମରୁ ଆସୁଛୁ, ମାନେ ଟଏଲେଟ ଡ୍ୟାମରୁ ଆସୁଛୁ। ତ ଦେଖିପାରୁଥିବେ, ସେଇ ପାଣି ଆସିକି ସେଠି ପଡୁଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଲା ସୁଇମିଂ ପାଇଁ ଇଏ, ମାନେ ବୋଟ ମୋଟ ଚଲାନ୍ତି। ତ ଭାଇ ତାର ଚାଲିଲା, ତ ଚଢ଼ି କହିଲା ମୁଁ ଚଢ଼ିମି ଯାଇକି ତା ଉପରେ। ତ ସେ ଯାଇକି ଦେଖିଲା କି ଯାଇକି ଚଢ଼ିଲା। ସେଠି ଆମେ ବୁଲାବୁଲି କରିକି ଫେର ଆମେ ଏପଟକୁ ରାଜମହଲ ପାଖକୁ ପଳେଇ ଆଇଲେ। ତ ଦେଖିପାରୁଥିବେ, ଏଇଟା ରାଜମହଲ, ମାନେ ବହୁତ ମାନେ ବଢ଼ିଆ ରକ ଘରଟା କରିଛନ୍ତି, ବହୁତ ବଡ଼ ବଡ଼ ଘର। ତ ଏଇଠି ହେଲା କି ପୁରା 5 ଷ୍ଟାର ହୋଟେଲର ପୁରା ଘର କରିଛନ୍ତି। ତ ଏଠି ଆମକୁ ଏଲାଉ ନାହିଁ। ତ ଏଠି ପୁରା ଅଲଗା ଲୋକମାନେ ସବୁ ଆସିକି ଏଠି ରହୁଛନ୍ତି। ତ ଦେଖିପାରୁଥିବେ, ଏଇଟା ରେଷ୍ଟୁରାଣ୍ଟ ଗୋଟେ, ମାନେ ଏମିତି ଗୋଟେ ଏତେ ବଡ଼ ଘରଟା ରେଷ୍ଟୁରାଣ୍ଟ କରାହେଇଛି। ତ ଆମେ ଫେରେ ଏପଟକୁ ପଳେଇଲୁ। ତ ଏଠି ଭାଇ ଦେଖିପାରୁଥିବେ, ଭାଇ ଅଙ୍କ ସବୁ ବସିଛନ୍ତି। ତାପରେ ଏଠି ଦେଖିକି ଆମେ ଫେରେ ଚାଲିଲା, ଯଦି ଛୁଆମାନେ ଖେଳୁଥିଲେ, ଆମେ ଟିକେ ଯାଇ ଖେଳିବା ବୋଲି ଲାଗିଲେ। ତ ମୁଁ ଥରେ ଯାଇକି ହେଲା ଏପଟେ ଯାଇକି ପଡ଼ିଗନି। ତ ଭାଇ କହିଲା ମୁଁ ଯିମି। ତ ଦେଖିପାରୁଥିବେ, ସିଏ ଫେର ଭିତରକୁ ପଶିଗଲା। ତାପରେ ଏପଟେ ଦେଇକି ବାହାରି ପଡ଼ିଲା, ଦେଇକି କହିଲା ବାଲି ମାଲି ସବୁ ଅଛି। ତ ଆମେ ଫେର ସେଠି ଫେର ଖେଳି ଖୁଳାକି ଫେର ଆମେ ପଳେଇ ଆଇଲେ ଘରକୁ ଯିବା ବୋଲି। ତ ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ି ଅଛି, କାରଣ ଏଠି ଇଏ ସବୁ ଟୁରିଷ୍ଟ ମୁରିଷ୍ଟ ଆସନ୍ତି, ସିଏ ସବୁ ଏଠି ବୁଲି ବୁଲାକି ଯାଆନ୍ତି। ତ ସେଠି ଦେଖିପାରୁଥିବେ, ସବୁ ବଡ଼ ବଡ଼ ଗାଡ଼ିକା ଅଛି। ତ ଆମେ ଫେର ସେଠି ଟିକଟ ମିକଟ ଇଏ କରିକି ଆମେ ଫେର ଚାଲିଲା ଆମ ଘରକୁ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି।